ଓଡ଼ିଶାରେ 5000ରୁ ଉପରୁ ସଂକ୍ରମିତ ହୋଇସାରିଲେଣି ଏବଂ ଜୁଲାଇ ଶେଷ ସୁଦ୍ଧା ଭାରତବର୍ଷରେ କ'ଣ ହେବ, ଓଡ଼ିଶାରେ କ'ଣ ହେବ, ସଠିକ୍ ଭାବରେ କେହି କହିପାରିବେ ନାହିଁ। ଏହିସବୁ ଜିନିଷକୁ ଆଖି ଆଗରେ ରଖି ଘରର ପ୍ରତ୍ୟେକଟି ବୟସ୍କ ବ୍ୟକ୍ତିଙ୍କୁ ଆମକୁ ଘଣ୍ଟ ଘୋଡ଼ାଇ ରଖିବାକୁ ପଡ଼ିବ। ତାଙ୍କୁ ବିପଦକୁ ଠେଲିବା ନାହିଁ, ତାଙ୍କ ମୃତ୍ୟୁର କାରଣ ହେବା ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ 10ଟି ଜିନିଷକୁ ପାଳନ କରିବାକୁ ପଡ଼ିବ। ମୁଁ ଏଇ ଯେଉଁ 10ଟି ଜିନିଷ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଆଶା କରୁଛି ସ୍କ୍ରିନରେ ଦେଖାଯାଉଛି, ଏଇ 10ଟି ଜିନିଷକୁ ନିଶ୍ଚୟ ପାଳନ କରିବେ। ଘରେ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଗଲାବେଳେ ନିଜେ ମାସ୍କ ପିନ୍ଧିବେ। ତାଙ୍କର ଯେକୌଣସି ସେବା ଶୁଶ୍ରୂଷା କରିବାକୁ ଆଗରୁ ହାତକୁ ସାବୁନରେ ଧୋଇବେ। ତାଙ୍କର ଛୁଆଁ ଜିନିଷ ଯେପରି ତାଙ୍କର ଆଶାବାଡ଼ି, କ୍ରଚ୍, ୱାକର, ହ୍ୱିଲ୍ ଚେୟାର, ମୋବାଇଲ ଫୋନକୁ ବାରମ୍ବାର ପରିଷ୍କାର କରିବେ, ଡିସ୍ଇନଫେକ୍ଟ କରିବେ। ବାହାରର ଯେଉଁ ଚିହ୍ନା ଅଚିହ୍ନା କୁଟୁମ୍ବ ବନ୍ଧୁ ତାଙ୍କୁ ଏହି ସମୟରେ ଘରକୁ ଡାକିବେ ନାହିଁ। ବୟସ୍କଙ୍କ ସଙ୍ଗରେ ରହିଲେ ମଧ୍ୟ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଶାରୀରିକ ଦୂରତ୍ୱ ବଜାୟ ରଖିବେ। ତାଙ୍କୁ ଅଯଥା ଡାକ୍ତରଖାନାକୁ, କ୍ଲିନିକକୁ ନେଇଯିବେ ନାହିଁ। ଟ୍ରେନ୍, ଉଡ଼ାଜାହାଜ, ବସ୍ରେ ତାଙ୍କୁ ଆଦୌ ଯାତ୍ରା କରିବାକୁ ଦିଅନ୍ତୁ ନାହିଁ। ନିଜେ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ ଏବଂ ବାହାରୁ ଆସି ପରିଚ୍ଛନ୍ନତାର ସବୁଗୁଡ଼ିକ ନିୟମ ପାଳନ କରନ୍ତୁ ତାଙ୍କ ପାଖକୁ ଯିବା ଆଗରୁ। ଆଉ ବୟସ୍କଙ୍କର ଶାରୀରିକ ଆଉ ମାନସିକ ହିତ ପ୍ରତି ଧ୍ୟାନ ଦିଅନ୍ତୁ। ଜ୍ୱର, କାଶ, କଷ୍ଟ ହେଲେ, ଲକ୍ଷଣ ଦେଖାଗଲେ, ଶ୍ୱାସର କଷ୍ଟ ଲକ୍ଷଣ ଦେଖାଗଲେ 104 ସାଙ୍ଗରେ ଯୋଗାଯୋଗ କରନ୍ତୁ। ମୂଳରୁ ମୁଁ ଆପଣଙ୍କୁ କହିଥିଲି ଦୁଇଟି ଜିନିଷ। ପ୍ରଥମଟି ହେଲା ବୟସ୍କଙ୍କ ପ୍ରତି ପ୍ରଚ୍ଛନ୍ନ ବିପଦ ଆଉ କିପରି ଭାବରେ ଆମେ ବୟସ୍କଙ୍କ ପାଖକୁ କରୋନାର ଡୋର ଡେଲିଭରି ଯୋଗାଇ ଦେବାର ସମ୍ଭାବନା ରହୁଛି। ଦ୍ୱିତୀୟ ଜିନିଷଟି ହେଲା, ମୁଁ କହିଥିଲି ଏବଂ ତା ବିଷୟରେ ଟିକେ ବିସ୍ତୃତ ଭାବରେ ଆପଣମାନଙ୍କୁ କହିବି, ସେଟା ହେଲା ଗୃହ ସଙ୍ଗରୋଧ ବା ହୋମ୍ କ୍ୱାରେଣ୍ଟାଇନ୍। ତାର ତତ୍ତ୍ୱ କ'ଣ, ତାର ମାନେ କ'ଣ, କାହିଁକି ଆମେ ଗୃହ ସଙ୍ଗରୋଧ କଥା କହୁଛୁ ଆଉ ଗୃହ ସଙ୍ଗରୋଧର ମୂଳ ଅର୍ଥଟି କ'ଣ? ଆପଣମାନେ ଜାଣିଛନ୍ତି 5,75,000 ଓଡ଼ିଆ ଭାଇ ଭଉଣୀ ବାହାରୁ ଘରକୁ ଲେଉଟି ଆସିଛନ୍ତି। ଅଧିକାଂଶ ଆମର ଗ୍ରାମାଞ୍ଚଳର। 6798ଟି ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ସେମାନେ ରହିଥିଲେ। ଅଧିକାଂଶ ଫେରି ଯାଇଛନ୍ତି, ଫେରିଯିବେ ମଧ୍ୟ। କାଁ ଭାଁ କୋଉଠି ଛାଡ଼ିଦେଲେ ଅଧିକାଂଶ ବ୍ୟକ୍ତି ନିୟମ ମାନିଛନ୍ତି। କିନ୍ତୁ ସହରାଞ୍ଚଳରେ ଏପରି ସଙ୍ଗରୋଧ କେନ୍ଦ୍ର ଗଠନ କରିବା ସମ୍ଭବ ନୁହେଁ। ତା ଛଡ଼ା ଅନେକ ବ୍ୟକ୍ତିଙ୍କର ନିଜ ଘରେ ଅଲଗା ରହିବାର ଜାଗା ଅଛି, ସାମର୍ଥ୍ୟ ମଧ୍ୟ ଅଛି। ଏଇଥିପାଇଁ ସରକାର ସହରାଞ୍ଚଳମାନଙ୍କରେ ହୋମ୍ କ୍ୱାରେଣ୍ଟାଇନ୍ର ଅନୁମତି ଦେଇଛନ୍ତି। ଏବେ ଉଡ଼ାଜାହାଜ ଖୋଲିଗଲାଣି, ଟ୍ରେନ୍ ଚଳାଚଳ ଆରମ୍ଭ ହେଲାଣି, ଗାଡ଼ି ଚାଲିଲାଣି। ଅନେକ ଶିକ୍ଷିତ ସହରାଞ୍ଚଳର ବ୍ୟକ୍ତି ଅନ୍ୟ ସହରରୁ ଆମ ସହରମାନଙ୍କୁ ଫେରି ଆସିବେ। ଆଉ ଗୋଟିଏ ମାନସିକ ସ୍ଥିତି କଥା ଦେଖନ୍ତୁ, ଯୋଉଠୁ ଆସୁଛନ୍ତି ସେଠି ଭୟ ଥିଲା, ଆଶଙ୍କା ଥିଲା, ଅନିଶ୍ଚିତତା ଥିଲା। ଆଉ ଏଇ ଭୟ, ଆଶଙ୍କା, ଅନିଶ୍ଚିତତାର ବାତାବରଣରୁ ଫେରି ନିଜ ଘରକୁ ପହଞ୍ଚିଯିବା ଗୋଟିଏ ବିରାଟ ଆଶ୍ୱାସନା, ଏଟା ଠିକ କଥା। କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ବା ଗୃହ ସଙ୍ଗରୋଧ ପାରିବାରିକ ପୁନର୍ମିଳନର ସମୟ ନୁହଁ। ହୋମ୍ କ୍ୱାରେଣ୍ଟାଇନ୍ର ଅର୍ଥ ନୁହଁ ଆମେ ପାରିବାରିକ ପୁନର୍ମିଳନ ପାଇଁ ଆସିକି ପହଞ୍ଚିଲେ। ଆପଣଙ୍କୁ ଗାଁ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରଠାରୁ ଅଧିକ ମାତ୍ରାରେ ସାବଧାନ ରହିବାକୁ ପଡ଼ିବ। ଗ୍ରାମବାସୀମାନଙ୍କର ଅଭୂତପୂର୍ବ ଆତ୍ମନିୟନ୍ତ୍ରଣ ଥିଲା, ଅଛି।